ଆମ ଓଡ଼ିଶା ନବୀନ ଓଡିଶାନେ ଯୁଡି ହେଇଛେ ସୋନପୁର ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେସିଂ ମାଧ୍ୟମନେ ଯୋଜନା କେ ମୁଲ କରିଛନ୍। 5ଟି ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ କାର୍ଯ୍ୟକ୍ରମ କେ ସଂଯୋଜନା କରିଥିଲେ। ସୋନପୁର ଜିଲ୍ଲାର ୨ଟା ନିର୍ବାଚନ ମଣ୍ଡଲୀ କେ ମିଲିଛେ ୫୪ କୋଟି ୫୦ ଲାଖ୍ ଟଙ୍କା। ୧୪୧୯ଟା ପ୍ରକଳ୍ପ କାମ ହେବା। ସୋନପୁର ଆର୍ ବୀରମହାରାଜପୁର ନିର୍ବାଚନ ମଣ୍ଡଲୀର ୧୦୯ଟା ପଞ୍ଚାୟତର ୯୬୨ଟା ଗାଁନେ ହେବା କାମ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରମହାରାଜପୁର ବ୍ଲକର ସମସ୍ତ ଜନସାଧାରଣ ବହୁତ ବହୁତ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁ ଲାଗି ନା ଆମର 15 ଗୋଟି ପଞ୍ଚାୟତରେ 50 ଲକ୍ଷ ଲେଖାଏଁ ଗୋଟେ ଗୋଟେ ପଞ୍ଚାୟତ ଦେଇକି ପ୍ରାୟ 7.5 କୋଟିର ଅନୁଦାନ ରାଶି ଆମର ବ୍ଲକକୁ ଦେଇଛନ୍ତି ଏବଂ ସେଥିରେ ଆମେ ୧୦୯ଟା କାର୍ଯ୍ୟକ୍ରମ ଆମର ପ୍ରକଳ୍ପକୁ ଆମର ହାତକେ ନେଇଛୁ। ସେ ଚିନ୍ତା ମାତ୍ର ଆମେ ସମସ୍ତେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ୍ ସାର୍ ମଧ୍ୟକୁ, ଯିଏକି ଆସିଥିଲେ ଏବଂ ସେ ପ୍ରକଳ୍ପ ସବୁ ବୁଲି ବୁଲି ଦେଖିଥିଲେ।
ସୋନପୁର ନିର୍ବାଚନ ମଣ୍ଡଳୀର ୧୦ଟା ପ୍ରକଳ୍ପ ଲାଗି ୪୭ କୋଟି ୩୨ ଲାଖ୍ ଟଙ୍କା ମଞ୍ଜୁର ହେଇଛେ। ସୋନପୁର ସହରର ୨ଟା ପୁରୁଣା ମନ୍ଦିର ସୁବର୍ଣ୍ଣ ମେରୁ ଆର୍ ସୁରେଶ୍ୱରୀ ମନ୍ଦିରର ହେବା ରୂପାନ୍ତରଣ। ଖଲିଆପାଲି ଠାନେ ଥିବାର ଭୀମଭୋଇ ସମାଧି ପୀଠର ବି କାମ ହେବା। ହେଥିର୍ ଲାଗି ୫ କୋଟି ୩୮ ଲାଖ୍ ଟଙ୍କା ମଞ୍ଜୁର ହେଇଛେ। ଡୁଙ୍ଗରିପାଲି ବ୍ଲକର ପୂଜା ଡୁଙ୍ଗରି ଆର୍ ତରଭା ବ୍ଲକର ବାରପାହାଡ଼ର ବି ହେବା ଉନ୍ନତି। ସିଆଡ଼େ ଯେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ୯ଟା ପ୍ରକଳ୍ପ ଲାଗି ୨୦୧୨ କୋଟି ଟଙ୍କା ମଞ୍ଜୁର ହେଇଛେ। ପାଏନ୍ ରଖବାର୍ ଲାଗି ଗୋଧନେଶ୍ୱର ଆର୍ ଖଇରମାଲ ଠାନେ ଆଇଏସ୍ଏସ୍ ବାଗିର ୨ଟା ବଡ଼ ବଡ଼ ପ୍ରକଳ୍ପ ହେବା। ଗୋଧନେଶ୍ୱର ପ୍ରକଳ୍ପ ଲାଗି ୧୦୨୪ କୋଟି ଟଙ୍କା ମଞ୍ଜୁର ହେଇଥିବାର ବେଲକେ ଖଇରମାଲ ପ୍ରକଳ୍ପ ଲାଗି ୯୨୫ କୋଟି ୫୯ ଲାଖ୍ ଟଙ୍କା ମଞ୍ଜୁର ହେଇଛେ। ଗୋଧନେଶ୍ୱର ପ୍ରକଳ୍ପରେ ୧,୮୦,୦୦୦ ଲୋକ ସୁବିଧା ପାଇବାର କେ ଥିବାର ବେଲକେ ଖଇରମାଲ ପ୍ରକଳ୍ପ ଲାଗି ୧,୭୦,୦୦୦ ଲୋକ ସୁବିଧା ପାଇବେ। ସୋନପୁର ଜିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାତାଳୀ ଶ୍ରୀକ୍ଷେତ୍ର ଲାଗି ୨୮ କୋଟି ଟଙ୍କା ମଞ୍ଜୁର ହେଇଛେ। ବିନକା ଠାନେ ଥିବାର ପାପକ୍ଷ ଘାଟ, ମା ମେଟାକାନୀ ମନ୍ଦିରର ସୌନ୍ଦର୍ଯ୍ୟକରଣ, ବୀରମହାରାଜପୁର ଠାନେ ଥିବାର +2 ଆର୍ ଡିଗ୍ରୀ କଲେଜ, ଉଲୁଣ୍ଡାନୁ କୋଟସମଲେଇ ଆର୍ ସାନ ସାମୁରାନୁ ଭୀମଟିଙ୍କରା ତକ୍ ରାସ୍ତା ଚଉଡ଼ା ହେବାର ଲାଗି ପଇସା ମଞ୍ଜୁର ହେଇଛେ। ଇ ୨ଟା ରାସ୍ତା କାମ ସରିଗଲେ ପାଖାପାଖି ୮୦,୦୦୦ ଲୋକ ସୁବିଧା ପାଇବେ।
ପ୍ରତ୍ୟେକ ଗାଁକୁ, ପ୍ରାୟ ପ୍ରତି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଏଇ ସ୍କିମ୍ରେ, ବିଭିନ୍ନ ସ୍କିମ୍ରେ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ଖେଳ ପଡ଼ିଆର ଉନ୍ନତିକରଣ କଥା କୁହନ୍ତୁ, ମନ୍ଦିର ମସଜିଦର ଉନ୍ନତିକରଣ କଥା କୁହନ୍ତୁ, ସବୁ ସେଥିରେ ସାମିଲ ହେଇଛି, ଯେଉଁଥିରେ କି ଆମର ଅଞ୍ଚଳର ବିଭିନ୍ନ ବିକାଶରେ ଇଏ ସାମିଲ ହେଇପାରିବେ।
ଇ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଆର୍ ସମିତି ସଭ୍ୟମାନେ ଯୋଗ ଦେଇକରି ଗାଁ ଗାଁନେ ଇହାଦେ ବିକାଶର ନୂଆ ଯୁଗ ଆସିଛେ ବୋଲିକରି ମତ ଦେଇଥିଲେ।